ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଜି ଦେଖୁନ୍, ମୁଇଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେଁ। ଇହାଦେ ବଜିଛେ ସକାଳର 7:30 ବଜିଛେ। ଇହାଦେ 7:30 ହେବା, ମାନେ 7 ଉପରେ ହେଲାନ। ଆଉ ସକାଳୁ ସକାଳୁ ଉଠଲୁନ, କେତେବେଲେ ହେଲାନ ଉଠଲୁନ, ଖଟୁ ନାଇଁ ଉଠିଥାଇନ, ବାବୁ ଶୋଇଥିଲା। ମୁଇଁ ଉଠିଲେ ସାଙ୍ଗେ ସାଙ୍ଗେ ଉଠି ପଡ଼୍ସି, ହେଥିଲାଗି। ଆଡ଼େ ଦେଖୁନ୍, ମୁଇଁ ବ୍ରସ୍ କରୁଛେଁ ଆଉ ବାପା ବି ଉଠିଲେନ। ମା ତ ଉଠିକିରି ପଞ୍ଚୁକର ପୂଜା ସାରିଲେନ। ଆଉ ଦେଖୁନ୍, ବାବୁ ବି ଆସିକିରି ସୋଫାତି ଉଣ୍ଡିଛେ ଏଇଟା। ମାନେ ମୁଇଁ ଉଠ୍ସି କି ପଛେ ପଛେ ମୋର ପଲେଇ ଆସି, ଟିକେ ଗଲେ ତାକେ ବ୍ରସ୍ କରାମି। ମା ଏଇଟା ତାଙ୍କର ଉଠିକିରି ପୂଜା କରିକିରି ଏଇଟା ଖିଚଡ଼ି ବସେଇଛନ୍। ଆଜି ଦ୍ୱାଦଶୀ, ତ ଦ୍ୱାଦଶୀରେ ସେ ଖିଚଡ଼ି ଭୋଗ ଲଗାସନ୍ ମହାପ୍ରଭୁକେ। ବାପା ବି ଏଇଟା ବ୍ରସ୍ କରୁଛନ୍। ବାପା ତ ଏତେ ସକାଳୁ କେବେ ବି ବ୍ରସ୍ ନାଇଁ କରନ୍, 9-10 ବଜେ ଆଡ଼େ ଖାଏସନ୍ ସେ। କିନ୍ତୁ ଆଜିକା ତାକୁ ଗୋଟେ ଜାଗାକେ ଯିବାର ଅଛେ, ଗୋଟେ କୁନୁଆ ହେଇଯିବାର ଅଛେ, ହେଥିଲାଗି ରେଡ଼ି ହଉଛନ୍। ଦେଖୁନ୍, ଅଜା ନାତି କେନ୍ତା ତାକର୍ ମାନେ ମଜାକ ମସ୍ତି କରୁଛନ୍। ସକାଳୁ ଲାଗୁଛନ୍ ବାପା ତାକେ ବୋଲେ ଖେଲୁଛେ ସେ ହେଟା। ଆଉ ମୁଇଁ ଏଇଟା ବ୍ରସ୍ କରୁଛେଁ। ବ୍ରସ୍ କରି ସାରିଲା ପରେ ତାକେ ବ୍ରସ୍ କରାମି ଆଉ ଗରମ ପାନି ପିଇମି। ତାପରେ ମୁଇଁ ଏକା ସାଙ୍ଗେ ଗାଧି ହିଁ ପକାସିଁ ସକାଳୁ, ଆଉ କିଛି କରବାର୍ ଲାଗି ମନ ଲାଗେ। କାମ କରବାର୍ ଲାଗି ତ ଆଏସି ଗୋଟେ ଲେଡ଼ିଟେ, ନାହେଲେ ଟିକେ ଆଗ ଭିଡ଼ ପଡ଼ୁଥିଲା। ଆଉ ଇଟା ଦେଖୁନ୍, ବ୍ରସ୍ କରେଇ ଦଉଛନ୍ ମା ତାକେ। ବାହାର ଯେନ୍ ଗୋଟେ ବେସିନ୍ଟେ ଅଛେ, ହେନ ବ୍ରସ୍ କରୁଛେ। କାଁ ହେଲା ଯେ କି ଖରା ବି ବାଜବା ସକାଲର୍, ହେଥିଲାଗି। ଆଉ ଖରାରେ ଆମେ ବସୁଁ, ଖରାରେ ବସିକିରି ଚାହା ପିଇସୁଁ। ପୁରା ଘର ଭିତରକେ ଖରା ଆଏସି, 7:30 ବଜୁ ଆସି ଆସି ଖରା। ତ ଏଇଟା ଦେଖୁନ୍, ପୁରା ଖରା ଆସୁଛେ ଯେ ହେଟା ବାହାରେ ହେଟା ଟିକେ ବସେଇଥିଲୁ। ଆଉ ପୁରା ବାହାରେ ହିଁ ବ୍ରସ୍ କରସି ସେ, ଘର ଭିତରେ ବ୍ରସ୍ ନାଇଁ କରେ। ଆଉ ଦେଖୁନ୍, ଏଇଟା ମା ଖିଚଡ଼ି ବସେଇଛନ୍, ତ ଆମେ ନୁହେଁ ଗାଧୁଁ, ତ ହେଥିଲାଗି ମୁଇଁ କିଚେନ୍କେ ଆଉ ନାଇଁ ଗଲି। ତ ମା ଆମକୁ ଏଇଟା ଚାହା ଚୁହି ଆନି ଦେଇଛନ୍ ଆଉ ବିସ୍କୁଟ୍ ବି ଆଣି ଦେଇଛନ୍। ବାବୁ ଖାଇବା ଚାହା ବିସ୍କୁଟ୍, ମୁଇଁ ତ ନାଇଁ ଖାଏ କିଛି, ଖାଲି ଚାହା ଟିକେ ପିଇମି, ତାପରେ ଗାଧି ଯିମି। ତ ଖିଚଡ଼ି ବସେଇଛନ୍, ଫେର୍ ଲଟକା ହେଇଯିବା, ବିନା ଗାଧେଇକିରି କିଚେନ୍କେ ଯିବା ଲାଗି ଭଲ୍ ନାଇଁ ଲାଗଲା, ହେଥିଲାଗି। ଆଉ ଏକାଦଶୀ ଉପାସ କରସନ୍ ତ, ହେଥିଲାଗି ଦ୍ୱାଦଶୀ ଦିନ ଖିଚଡ଼ି ଟିକେ ଭୋଗ ଲଗାସନ୍ ମା। ତ ଦେଖୁନ୍, ଏଇଟା ଆମେ ଦୁଇ ଜଣ ବସିକିରି ବିସ୍କୁଟ୍ ବାବୁ ଖାଉଛେ, ବିସ୍କୁଟ୍ ଆଉ ଚାହା ଏଇଟା ଖାଉଛୁଁ, କଥାବାର୍ତ୍ତା ଲାଗୁଛୁଁ। ଆଉ ତାପରେ ମୁଇଁ ଗାଧି ଯିମି। ଫିର୍ ଆପଣମାନଙ୍କୁ ପୁରା ଦିନ ସାରାର ବ୍ଲଗ୍ ଆପଣମାନଙ୍କୁ ଦେଖଉଛେଁ। ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ମୋର୍ ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ହେବା ଆଜିର, ତ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଭିଡ଼ିଓରେ ଆପଣମାନଙ୍କୁ କାଣା ଦରକାର, କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ପସନ୍ଦ କରୁଛନ୍, ମୋତେ ନିଶ୍ଚୟ ଜଣାବେ। ମୁଇଁ କିଛି ବି ଖରାପ ନାଇଁ ଭାବେ। ଆପଣମାନେ ମୋତେ ଇନଷ୍ଟାଗ୍ରାମ ୟା ଫେସବୁକ୍ରେ କେନ୍ସିଥିରେ ବି ଆପଣମାନେ ମୋତେ ମେସେଜ୍ କରିବେ, ଏନ୍ତା ଭିଡ଼ିଓ ବନାଅ, ସେନ୍ତା ଭିଡ଼ିଓ ବନାଅ, ମୁଇଁ ଶୁଣବାର୍ ଲାଗି ଖୁସି ହେମି ଆଉ ମୁଇଁ ଟ୍ରାଏ କରମି ହେନ୍ତା ଭିଡ଼ିଓ ବନାବାର୍ ଲାଗି ଆପଣମାନଙ୍କର ଲାଗି। ଆଉ ଦେଖୁନ୍, ଏଇଟା ବସିକିରି ସଭେ ଟିକେ ଟିକେ ଚାହା ପିଇଲୁ। ତାହେଲେ ମୁଇଁ ଯିମି। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପରେକା କଥା ଲାଗୁଛେଁ। ଆଉ ସବୁଦିନ ସକାଳୁ ତାର ବାପା ବାବୁକେ ଆଏସନ୍ ଭେଟି। ଆକ୍ଚୁଆଲି ଏକ୍ସରସାଇଜ୍ ବି ହଉଛେ ତାଙ୍କର। ସେ ସାଇକେଲରେ ଆଏସନ୍ ଡେଲି ଆଉ ଫେର୍ ସାଇକେଲରେ ଯାଏସନ୍। ତ ଆସିଲେନ ଏଇଟା, ଇହାଦେ ବଜିଛେ 9 ବଜଲାନ ବୋଧେ। ମୁଇଁ ଗାଧି ପାଧିକିରି ଆସି ସାରିଲିନ। ତ ଇହାଦେ ଯାଉଛେ ମୁଇଁ ତାର ବାପା ଲାଗି ଟିକେ ପହେଲା ଟିକେ ଚାହା ବନେଇଦେମି। ଇହାଦେ ଆସିଛନ୍ ସେ ଥଣ୍ଡାରେ ବି। ଆଉ ବାବୁ ଦେଖୁନ୍ କେନ୍ତା ଜମ୍ପ କରୁଛେ, କ୍ୟାମେରା ଅନ୍ ଅଛେ ବୋଲିକରି। ଆଉ ତାର ବାପା ବସଲେନ, ଚାହା ଦେମି, ତାପରେ ନାସ୍ତା ଖାଇମୁ ଏକା ସାଙ୍ଗେ। ତାପରେ ଫେର୍ ପଲାସନ୍ ତାର ବାପା, 11 ବଜେ ତାଙ୍କର ଅଫିସ୍ ଷ୍ଟାର୍ଟ ହେସି। ତ ଫେର୍ 10:30 ବଜେ ଆଡ଼େ, 10:15 ଆଡ଼କେ ବାହାରିକିରି ପଲାସନ୍। ଏଇଟା ଦେଖୁନ୍, ତାର ବାପା ସାଙ୍ଗେ ଗେଲ ହଉଛେ। ଦିନେ ନାଇଁ ଦେଖିଲେ ଖୁସି, ତ ତାର ବାପା ସକାଳୁ ହେଥିଲାଗି ପଲେଇ ଆସନ୍। ଯେନ୍ ଦିନ ଦିନେ ନାଇଁ ଆଇଲେ କହି ପକାସି, କାଁ କରି ନାଇଁ ଆଇଲ, କାଁ କରୁଥିଲ, କେବେ ଆଇବ, କେତେଲେ ଆଇବ। ଆଉ ଫେର୍ ପଚରାସି ବି, କେତେଲେ ଯିବ, କେତେଲେ ଯିବ ତମେ, ଏନ୍ତା ପଚରାସି ବି। କାଁ ହେଲେ କି ଯେତେବେଲେ ତକ୍ ତାର ବାପା ଥିସନ୍ ଟିକେ ଡରସି ତାର ବାପାକେ, ମାନେ ମୋବାଇଲ୍ ଫୋବାଇଲ୍ ଦେଖିଲେ ଗାଇଲ୍ ଦେସନ୍, ହେଥିଲାଗି। ଆଉ ଗେଲ ବି ବହୁତ ହେସି, ମଜାକ ବି ବହୁତ କରସି, ତ ହେଥିଲାଗି ଚାହେଁସି ସେ ରହୁନ୍ ବୋଲିକରି। ସେ ତ ଏଟା କାଲିକା ଆଇସଛନ୍ ତାର ବାପା, ଆଜିକା ଗୋଟେ ଦିନ ରହିଛନ୍। ହେଦିନର ବ୍ଲଗ୍ଟା ମୁଇଁ ନାଇଁ କରିନ, ଏଇଟା ଦ୍ୱାଦଶୀ ଦିନର ବ୍ଲଗ୍ ଆଏ। ଆଉ ଦେଖୁନ୍, ଏଇଟା ଚାହା ବନେଇ ଦଉଛେଁ ତାର ବାପାର୍ ଲାଗି, ସବେ ଟିକେ ଟିକେ ପିଇମୁ। ଆଉ କାମ କରି ଯେନ୍ ଆଏସନ୍ ସେ ଆଣ୍ଟି ଆଉ ସେ ବୁଇ ଦୁଇ ଜଣ ଆଏସନ୍। ସେ ବୁଇଟା ବୁଲି ଆଏସି ସୋ ଆଣ୍ଟି ସାଙ୍ଗେ ଆଏସି, ତାଙ୍କର ଭାଞ୍ଜି ଲାଗ୍ବା। ଆଉ ଆଣ୍ଟିଟା ଆଏସନ୍ ତ ତାଙ୍କ ଲାଗି ବି ଚାହା ବନଉଛେଁ ଏଇଟା। ସେ ବାସନ ମାଜୁଛନ୍, କଥା ଲାଗୁଛନ୍ ମୋର୍ ସାଙ୍ଗେ। ଆଉ ସମସ୍ତେ ଏଇଟା ଏକା ସାଙ୍ଗେ ଚାହା ପିଇମୁ। ତାପରେ ମୁଇଁ ମୋର୍ ରନ୍ଧାବଢ଼ା ଆରମ୍ଭ କର୍ମି, କିନ୍ତୁ ରନ୍ଧାବଢ଼ାର କିଛି ବି ଭିଡ଼ିଓ ନାଇଁ ଦେଇ। ସବୁଦିନ କାଣା ରନ୍ଧାବଢ଼ାର ଭିଡ଼ିଓ ଦେମି ବୋଲିକରି। ଏଇଟା ଚାହା ବସିଛେ ଦେଖୁନ୍। ଆଉ ଛାତ ଉପରେ ଆଜି ଯିମା, କପଡ଼ା ଶୁଖେଇ ମୁଇଁ ଯିମି, ତ ଛାତ ଉପରେ ଆପଣମାନଙ୍କୁ ବୁଲାମି ଆଜି। ତ ଦେଖୁନ୍, ଆମେମାନେ ଏଇଟା ଚାହା ପିଇମୁ ଇହାଦେ। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଏଇଟା ନାସ୍ତା ନୁସ୍ତି ଖାଇ ସାରିଲୁ, ତାର ବାପା ଏଇଟା ପଲଉଛନ୍ ଦେଖୁନ୍। ବେଲେ ବାବୁ ଆଇସଛେ ପୁରା ବାଏ କରି। ଆଜକା କାଣା ମନ ଲାଗଲା ଯେ ତାର ଟିକେ ମନ ଭଲ୍ ନାଇଁ ଥାଇ, ନାଇଁ ଯାଅ ନାଇଁ ଯାଅ କହୁଥିଲା। ଆଉ ବାଏ କରି ପୁରା ତଲକେ ଆସିଛେ। କେବେ ଆଇବ, କେତେବେଳେ ଆଇବ ହେନ୍ତା କହୁଥିଲା। ହେଥିଲାଗି ତାର ବାପା ଆଜି ଆସିଛନ୍, ରହିଲେ ଦିନେ। ଆଉ ଏଇଟା ମୁଇଁ ଯାଉଛେଁ ଉପରକେ କପଡ଼ା ଶୁଖେଇ। ତ ଦେଖୁନ୍, ଏଇଟା ଉପରକେ ଆସିଲିନ ମୁଇଁ। ଆଉ ବାବୁ ମନୁ ଆଗରୁ ପଲେଇ ଆଇଲାନ ଦେଖୁନ୍। ଚାଲରେ ଯିମା କହିଲି ବୋଲେ ସେ ଆଗରୁ ପଲେଇ ଆଇଛେ ଆଉ ଖେଲୁଛେ। ଉପରେ ବି ଜଣେ ଭଡ଼ା ରହେସନ୍, ଦେଖେଇଥିଲି ଆପଣମାନଙ୍କୁ। ତ ତାଙ୍କର ବେବି ସାଙ୍ଗେ ସେ ଖେଲସି, ଗୋପାଲ ତାର୍ ନା। ତ ଭାଇ ଭାଇ କହେସି, ତାର୍ ସାଙ୍ଗେ ବହୁତ ପୁରା କ୍ଲୋଜ୍ ସେମାନେ, ପୁରା ଖେଲସନ୍, ବହୁତ ବଢ଼ିଆ ସେ ଖେଲସି। ତ ହେଟା ଆଇଛୁଁ ଉପରକେ ବେଲେ ହେଟା ଦୁଲି ଦୁଲୁଛନ୍ ଦୁଇ ଜଣ ପହେଲା। ତ ମୁଇଁ ତବ ତକ୍ କପଡ଼ାଟା ଶୁଖେଇ ଦେସି କହିଲି। ତ କପଡ଼ାଟା ଶୁଖେଇ ଦେମି, ତାପରେ ମୁଇଁ ବି ଟିକେ ଦୁଲମି, ଟିକେ କଥା ଲାଗମି ତାର୍ ମା ସାଙ୍ଗେ, ଆଉ ଫେର୍ ଯିମୁ ଆମେ। ଆଉ ଇଭିନିଂରେ ଫେର୍ ଆଏସୁଁ ଆମେ, ୱାକ୍ କରସୁଁ, ବାବୁ ଖେଲସି, ଦୁଲି ଦୁଲସି। ଇଟା ଦେଖୁନ୍, ପୁରା ଛାତଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଇନ ସେମାନେ ଗୋଟେ ମନି ପ୍ଲାଣ୍ଟ ଆଉ ତୁଳସୀ ଗଛ ଇନ ରଖିଛନ୍, ଇନ ପୂଜାପୂଜି କରସନ୍। ଆଉ ବାପା ସେ ଯେନ୍ ଏକ୍ୱେରିୟମ୍ ସଫା କରାହେଇଥିଲା କହିଥିଲି ଆପଣମାନଙ୍କୁ, ସେ ଏକ୍ୱେରିୟମ୍ରେ ଯେନ୍ ବଡ଼ ମାଛଟା ଥିଲା ହେଟା ରଖିଛନ୍ ଗୋଟେ ବାଲ୍ଟିରେ, ହେଟା ଦେଖି ଯାଇଛୁ ଆମେ। ତ ଛୁଆମାନେ ସେ ତାର୍ ସାଙ୍ଗେ ଖେଲୁଛନ୍, ତାକେ ହାଲକୁଛନ୍ ତା ଗୋଟେ ବେଲେ ସେ ପାଣିଟା ଗୁଲିଆ ହେଇଯାଇଛେ ଆକ୍ଚୁଆଲି, ତ ଗୋଟେ ମାଛଟା ନାଇଁ ଦିଶବାର୍, ତ କାହିଁ ଗଲା କାହିଁ ଗଲା ବୋଲି ହେଟା ଦେଖୁଛନ୍। ମୁଇଁ ଏଇଟା ଟିକେ ଦୁଲି ଦୁଲି ଦଉଛେଁ ଆଉ ଭାଉଜ ସାଙ୍ଗେ ଟିକେ କଥା ଲାଗି ଦଉଛେଁ। ଛୁଆମାନେ ତାକର୍ ଡେଗା ଉତ୍କା କରିକିରି ଖେଲୁଛନ୍। ମୁଇଁ ଚାହେଁସି କି ଏନ୍ତା ଛୁଆ ଆକ୍ଟିଭ୍ ରହୁ, ଏନ୍ତା ଖେଲୁନ୍ ବୋଲିକିରି। ସବୁବେଲେ ଘରେ ରଖିଲେ କାଣା କି ମୋବାଇଲ୍ ଆଡ଼େ ଧ୍ୟାନଟା ଯିବା, ହେଥିଲାଗି ତାକେ ଛାଡ଼୍ସି ମୁଇଁ ଟିକେ ଟିକେ, ନାଇଁ ନାଇଁ ଖେଲୁ ବୋଲିକରି। ତ ଦୁଇ ଜଣ ବଢ଼ିଆ ସେ ଖେଲସନ୍, ପଢ଼୍ସନ୍ ବି, ମାନେ କୁହାକୁହି ହେସନ୍। ସେ ଦୁଲି ଦୁଲ୍ଲା ବେଲକେ ପୁରା ରାଇମ୍ସ କହେସି। ଆଉ ଦେଖୁନ୍ କେନ୍ତା ଡେଗୁଛେ ବାବୁ, ମତେ ସେ ଦିଲେ ଦଉଛେ ଯେ ସେ କେତେ ଖୁସ୍ ହଉଛେ ଆଉ ଡେଗୁଛେ। ଆଉ ମୁଇଁ ସ୍ପିଡ଼୍ କରିଦେଇଛେଁ ଭିଡ଼ିଓ ବୋଲିକରି ନାଇଁ ଜଣା ପଡ଼ବାର୍, ନାଇଁ ହେଲେ ଦେଖୁନ୍ କେନ୍ତା ଖେଲୁଛେ। ଆଉ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍ ମୋର୍ ସାଙ୍ଗେ। ଟିକେ ଥକିଗଲା କହେଲା, ମାମା ମୁଇଁ ଥକିଗଲି କହେଲା, ହେଲେ ହେଟା ଦୁଲି ଟିକେ ଦୁଲି ଦଉଛେ। ଆଉ ତାପରେ ଆମେ ଯିମୁ ତଲକେ। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍ ଆପଣମାନେ। ପୁରା ଖେଲି ଖେଲି ଦୁଇ ଜଣ ଥକି ଯାଇଛନ୍ ଦେଖୁନ୍, ଆଉ ଆରାମସେ ବସିକିରି ଦୁଲୁଛନ୍ ଏଇଟା। ପୁରା ଖେଲି ଖେଲି ଥକି ଯାଇଛନ୍ ଦେଖୁନ୍, ଥଣ୍ଡା ବି ଲାଗୁଛେ, ହେଥିଲାଗି ଖରାରେ ମୁଇଁ ବସିକିରି ଏଇଟା ପରିବା କାଟୁଛେ। ଡାଲମା କର୍ମି ଆଜି, ତ ଏଟା ପରିବା କାଟୁଛେ। ଆଉ ଭାତଟା ମୋର୍ ହେଲାନ, ଭାତଟା ଗାଲି ଦଉଛେଁ। ଭାତଟା ବସେଇକିରି ଯାଇଥିଲି ମୁଇଁ ଉପରକେ। ତ ଆଜି ବେଶୀ କିଛି ନାହିଁ, ବାପା ତ ଭୁଜି ଖାଇ ପଲେଇଛନ୍, ତ ହେଥିଲାଗି ମା ଆଉ ମୁଇଁ କଦରା ଲାଗୁଛେ, ଆଉ ଦୁଇ ଜଣ ଥି କାଣା କର୍ମୁ, କିଛି ନାହିଁ ବୋଲିକିରି ହେଟା ଭାତ, ଡାଲମା, ଶାଗ୍ ଆଉ ଲେମ୍ବୁ ଚିଟକିମୁ ଭାବିଛୁ। ତ ଆଜି ଡାଲମାର ରେସିପି ତ ନାଇଁ ଦିଏ, କିନ୍ତୁ ଡାଲମାରେ ଗୋଟେ ଜିନିଷଟେ ପକାମା ଆଜି, ସେଟା କହେମି ଆପଣମାନଙ୍କୁ ମୁଇଁ। ତ ବ୍ଲଗ୍କେ ଦେଖୁନ୍, ସ୍କିପ୍ ନାଇଁ କରବେ ବିଲକୁଲ ବି, ନାହେଲେ ଜାନି ନାଇଁ ପାରନ୍। ମୁଇଁ ଗୋଟେ ସ୍ପେଶାଲ୍ ଜିନିଷଟେ ଆଜି ଦେଖାମି। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି କହିଲି। ଭାତ ହେଇସାରିଲାନ, ଡାଲମା ହେଇସାରିଲାନ, ଆଉ ପାଲଙ୍ଗ ଶାଗ ରାନ୍ଧମି। ଆଉ ଆପଣମାନେ କେନ୍ତା ସମସ୍ତେ ପଞ୍ଚୁକ ସେଲିବ୍ରେଟ୍ କରୁଛନ୍? ଏଇଟା ତ ପୁରା ପଞ୍ଚୁକ ଚାଲିଛେ, ଆଉ ସମସ୍ତେ ତ ଭେଜ୍ ଖାଉ ହିଁ ଥିବେ, ଆଉ ବହୁତ ଲୋକ ତ ବିନା ପିଆଜ ଲସୁନ ଖାଉଥିବେ, ଆଉ ବହୁତ ଭଲସେ ମନଉଥିବେ ବୋଲି ଆଶା କରୁଛେଁ। ଆଉ ଆମେ ବି ମନଉଛୁ, କିନ୍ତୁ ଅରୁଆ ନାଇଁ ଖାଇବାର୍କେ, ଦେହ ମାନେ ଭଲ୍ ନାଇଁ ବାପାର, ମାନେ ଗ୍ୟାସ୍ ଫ୍ୟାସ୍ ହେସି।
ତ ହେଥିଲାଗି କେତେ ଅଲଗା ଅଲଗା କର୍ମି ବୋଲି ଉଷୁନା ହିଁ ରନ୍ଧା ହଉଛେ, କିନ୍ତୁ ପିଓର ଭେଜ୍। ହେନ୍ତେ ବି ମାନେ କାର୍ତ୍ତିକ ମାସଟା ସାରା ହିଁ ଏନ୍ତା ଖିଆ ହେଇଛେ। ତ ଆପଣମାନଙ୍କ ସାଙ୍ଗେ ଗୋଟେ ସେୟାର କର୍ମି ଭାବଲି, ହେଥିଲାଗି କଥା ଲାଗୁଛେ। ତ ଦେଖୁନ୍, ଇଟା ଦେଖୁନ୍, କାର୍ତିକ ମାସେ ଇଟା ଖାଇଲେ ବହୁତ ଭଲ୍ ଆଏ। କହି ଅଗସ୍ତି ପତ୍ର, ଏଇଟା ଅଗସ୍ତି ଗଛର ପତ୍ର। ଅଗସ୍ତି ଗଛର ପତ୍ର, ଫଳ, ଫୁଲ ଯାଣା ବି ଖାଇଲେ କାର୍ତିକ ମାସରେ ବହୁତ ଶୁଭ ଆଏ। ତ ଇଟା ମିଳିଲା ମତେ। ତ ଆମେ 2 ଦିନ ଖାଇଲୁନ ଆକ୍ଚୁଆଲି। ଆଉ ଦିନ ବି ଭିଡ଼ିଓ କର୍ମି ବୋଇଲି, କିନ୍ତୁ ନାଇଁ ହେଇପାରିଲା ଭିଡ଼ିଓଟା। ଦେଖୁନ୍, ଇଟା ଆମେ ତ ନାଇଁ ଆନି, ଜଣେ ହେନ୍ତା ଆନିଥିଲେ, ତ ସେ ଦେଲେ ସମସ୍ତଙ୍କୁ କି ନାଇଁ। ତ ଇଟା କେନ୍ସିଥିରେ ବି ଟିକେ ଇଟା ଗୋଟେ ପତ୍ର ଖାଇଲେ ବି ବହୁତ ଶୁଭ ଆଏ। ତ ହେଥିଲାଗି ଆଜିକା ଇଟା ଡାଲମାରେ ପକାମି ବୋଲିକରି ବାହାର କରିଛେଁ। ତ ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲିକରି। ବହୁତ ଭଲ୍ ଅଗସ୍ତି ପତ୍ର ଖାଇଲେ କାର୍ତିକ ମାସେ ବହୁତ ଶୁଭ ବୋଲିକିନା କହେସନ୍। ତ ଡାଲମାରେ ସିଝାଲା ବେଲେ ନାଇଁ ପକେଇ, ଏଇଟା ଛୁଙ୍କ ଦେଲା ବେଲେ ଇହାଦେ ପକେଇଦେମି ଟିକେ। ଦେଖୁନ୍ ତାର ପତ୍ରଟା। ତ ଆପଣମାନେ ବି ଯଦି ପାଇବେ ବେଲେ ଖାଉନ୍, ବହୁତ ଭଲ ଏ। ଆଉ ଯଦି ଯେ ଜାଣିଥିବେ ତ ଭଲ୍ କଥା, ନାଇଁ ଜାଣିଥିବେ ବେଲେ ମୁଇଁ କହିଦଉଛେଁ, ବହୁତ ଭଲ୍ ଏ। ଆଉ ଯାହାର ଘରେ ପାଖେ ଅଛେ କି କାଣା, ମୁଇଁ ତ ଚିହ୍ନି ବି ନାଇଁ ଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ଜାଣି ବି ନାଇଁ ଥାଇ, ଆଉ ଜାଣିଲି ଇଟା। ତ ଟ୍ରାଏ କର୍ମି ମୁଇଁ ବି ସବୁ ବର୍ଷ କାର୍ତିକ ମାସ ଏଇଟା ଖାଇବାର୍ ଲାଗି। ଆଉ ଘରେ ସମସ୍ତଙ୍କୁ ଦଉନ୍, ବନଉନ୍ ଆଉ ଖାଉନ୍। ତ ଚାଲୁନ୍, ଫିର୍ ମୁଇଁ ପରେ କଥା ଲାଗୁଛେଁ, ଏଇଟା ଛୁଙ୍କ ମାରିଲା ବେଲେ ଆପଣମାନଙ୍କୁ ଦେଖାଉଛେଁ।
ଦେଖୁନ୍, ଇନ ମୁଇଁ କଢ଼େଇରେ ପହଲା ତେଲ୍ ନେଇଯାଇଛେଁ, 3-4 ଚାମଚ ତେଲ୍ ନେଇଯାଇଛେଁ। ଆଉ ତେଲ୍ ଯେନ୍ତା ଟିକେ ଗରମ ହେଇଯିବା, ଗୋଟେ ଶୁଖା ମିର୍ଚା ଗୋଟେ ଦେଇଦେଇଛେଁ, ସୁରସୋ ଆଉ ଜିରା ଦେଇଦେଲି। ମିର୍ଚା ତ ନାଇଁ ଭାଙ୍ଗିନ, ରାଗ କଲେ ବାବୁ ଟିକେ ନାଇଁ ଖାଏ, ହେଥିଲାଗି। ଆଉ ଇନ ପିଆଜ ଦେଇଦେଲି ମୁଇଁ, ଆଉ ଭଲସେ ଟିକେ ମିଶେଇଦେମି। ଯେନ୍ତା ପିଆଜଟା ଟିକେ ଭାଜି ହେଇଯିବା, ଅଦା ଟିକେ ଦେଇଦେମି ଇନ ମୁଇଁ। କାହେଲେ କି ଡାଲମାରେ ଦେଖିବେ ଅଦା ନାଇଁ ଦେବେ ବେଲେ ନା ଟିକେ ଡାଲମାର ଟେଷ୍ଟ ନାଇଁ ଆସେ। ଆଉ ଆପଣମାନେ ଯଦି ଡାଲମା ମସଲା ଖାଇସନ୍ ବେଲେ ନା ବହୁତ ବଢ଼ିଆ ଲାଗ୍ସି। ରୁଚିର ଗୋଟେ ଆସି ଡାଲମା ପାଉଡ଼ରଟେ, ବହୁତ ବଢ଼ିଆ ଲାଗ୍ସି। ସେଟା ବିନା ପିଆଜ ରସୁଣର ଆଏ। କେନ୍ସି ବ୍ରତ ଉପାସକେ ଏନ୍ତା ତିହାର ବାହାରକେ ବି ହେଟା ଖାଇ ହେବା। ହେ ମସଲାଟା ବଢ଼ିଆ ଲାଗ୍ସି, କିନ୍ତୁ ନାଇଁ ଥାଇ, ଏବେକା ସରିଯାଇଥିଲା, ତ ମୁଇଁ ଆଉ ହେଟା ୟୁଜ୍ ନାଇଁ କରି ଜିରା ପାଉଡ଼ର ୟୁଜ୍ କରିକିରି ବନେଇଛେଁ। ତ ଦେଖୁନ୍, ଇନ ମୁଇଁ ଅଦାକେ ବି କୁରିକିରି ଦେଇଦେଲି। ଅଦା ଟିକେ ହେଇଗଲା କି ଇନ ମୁଇଁ ଭୁସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ, ଟିକେ ବାସ୍ନା ହେବା ବୋଲିକରି। ଆଉ ଇଟା ଦେଖୁନ୍ ସେ ପତର, ଆଉ ଅଗସ୍ତି ପତର ଦେଖୁନ୍ ପକାଲି। ଏଟା ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ ଅଗସ୍ତି ପତରଟା। ଇ ଜାଗାରେ ଆପଣ ଫଳ ଫୁଲ କିଛି ବି ନେଇପାରିବେ ଅଗସ୍ତି ଗଛର। ଆଉ ହେ ପତରକେ ପକେଇଦେଲି। ତାପରେ ଯେନ୍ ଟମାଟର ଗୋଟେ ଦେଇଥିଲି ଡାଲମାତି, ସେ ଡାଲମା ସିଝାଲା ବେଲେ ହିଁ ଟମାଟର ଗୋଟେ ଦେଇ ଦେଇଥିଲି କୁଟାଟା, ହେଟାକେ ଦେଇଦେଲି। ଆଉ ଇନ ଜିରା ପାଉଡ଼ର ଟିକେ ଦେଇଦେଲି। ଆଉ ଆପଣ ଯଦି ଚାହିଁବେ ତରକାରୀ ମସଲା କିଛି ବି ଏନ୍ତା ଦେଇପାରିବେ ଟେଷ୍ଟ ଲାଗି। ଆଉ ମୁଇଁ ଖାଲି ଆଉ କିଛି ନାଇଁ ଦେଇନ। ତ ପାଣି ଟିକେ ଦେଇକରି ପୁରା ଫୁଟେଇଦେଲି ଆଉ ଡାଲମାଥି ସେଟା ଦେଇଦେଲି। ମୁଇଁ ଆଉ ବାଢ଼ି କରି ନାଇଁ ଦେଖେଇନ ଆପଣମାନଙ୍କୁ। ତ ସିମ୍ପଲ୍ଟା ବସ୍ ଅଗସ୍ତି ପତର କେନ୍ତା କରି ଛୁଙ୍କ ମାରମି ହେଟା ଦେଖାଲି ଆପଣମାନଙ୍କୁ। ତ ଖାଇ ପିଇ ଦେସୁଁ ଫିର୍। ଦେଖୁନ୍, ଏଇଟା ଇଭିନିଂ ହେଇଗଲା ଆଉ ଖାଇବାର ବ୍ଲଗ୍ ନାଇଁ ଦେଖେଇନ ମୁଇଁ। ଇଭିନିଂ ହେଇଗଲାନ, ଚାହା ମା ବନେଇଛନ୍, ଲାଲ ଚାହା ଆଉ ବିସ୍କୁଟ୍ ଏଟା ଖାଇବା ଲାଗି ବାବୁକେ ଆଣି ଦେଇଛନ୍, ମୋତେ ବି ଦେଇଛନ୍, ବିଲକୁଲ ବି ମନ ନାଇଁ ଲାଗ୍ବାର୍ କି। ତ ଚାହା ବିସ୍କୁଟ୍ ଖାଇବା। ଦେଖୁନ୍, ବହି ପତ୍ର ଆଣିକି ରଖିଛେ, ପଢ଼ବା ଟିକେ ବାକି ଲେଖବା, A to Z ହେଟା ସବୁ ଲେଖିଦେବା। ତାପରେ ଟିକେ ଛାତ ଉପରକେ ଯିମି ମୁଇଁ, ୱାକ୍ କର୍ମି, ସେ ଟିକେ ଦୁଲି ଖେଲବା ଆଉ ଟିକେ ଖେଲବା। ତ ଏନ୍ତା ହିଁ ଆଜିର ବ୍ଲଗ୍ଟା ଥିଲା। କେନ୍ତା ଲାଗଲା କହିବେ ପ୍ଲିଜ୍। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିସାରିଲେନ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଜୟ ମା ସମଲେଇ।